ଓଡ଼ିଶାର ଦୁଇ ବୀର ଯବାନଙ୍କୁ ମିଳିଛି ମରଣୋତ୍ତର ସମ୍ମାନ ଶୌର୍ଯ୍ୟ ଚକ୍ର। ଦୁଇ ଏସ୍ଓଜି ଯବାନ ହେଉଛନ୍ତି ସୁଧୀର ଟୁଡୁ ଏବଂ ଦେବାଶିଷ ସେଠୀ। କଳାହାଣ୍ଡିରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଶହୀଦ ହୋଇଥିଲେ ଦୁଇ ଏସ୍ଓଜି ଯବାନ। ଓଡ଼ିଶାର ଦୁଇ ବୀର ଯବାନଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନ ମିଳୁଛି। ଦୁଇ ଏସ୍ଓଜି ଯବାନ ହେଉଛନ୍ତି ସୁଧୀର ଟୁଡୁ ଏବଂ ଦେବାଶିଷ। ପୋଲିସ ମାଓବାଦୀ ଗୁଳି ବିନିମୟରେ ଏହି ଦୁଇ ଜଣ ଯବାନ ଶହୀଦ ହୋଇଥିବାର ସୂଚନା ସେତେବେଳେ ରହିଥିଲା, କିନ୍ତୁ ଆଜି ତାଙ୍କୁ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଉଛି ଏବଂ ଏ ସମ୍ମାନ ପ୍ରଦାନ ପାଇଁ ଘୋଷଣା କରାଯାଇଛି। 5 ଜଣ ମାଓବାଦୀଙ୍କୁ ମାରି ଶହୀଦ ହୋଇଥିଲେ ସୁଧୀର ଏବଂ ଦେବାଶିଷ। ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଯାହା ସାମ୍ନାକୁ ଆସୁଛି। ଓଡ଼ିଶାର ଦୁଇ ବୀର ଯବାନଙ୍କୁ ମରଣୋତ୍ତର ସମ୍ମାନ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯିବ। ଦୁଇ ଏସ୍ଓଜି ଯବାନ ସୁଧୀର ଟୁଡୁ ଏବଂ ଦେବାଶିଷ ସେଠୀଙ୍କୁ ଏହି ସମ୍ମାନ ଦିଆଯିବ। ପୋଲିସ ମାଓବାଦୀ ଗୁଳି ବିନିମୟରେ ଶହୀଦ ହୋଇଥିଲେ ଏହି ଦୁଇ ଯବାନ। ଯାହା ସୂଚନା ଆସୁଛି, କଳାହାଣ୍ଡିରେ ପୋଲିସ ମାଓବାଦୀ ଭିତରେ ଗୁଳି ବିନିମୟ ଘଟିଥିଲା ଏବଂ ଏମାନେ ତାଙ୍କର ସାହସିକତା ପ୍ରଦର୍ଶନ କରିଥିଲେ। 5 ଜଣ ମାଓବାଦୀଙ୍କୁ ମାରି ନିଜେ ମଧ୍ୟ ଜୀବନ ହାରି ଦେଇଥିଲେ ସୁଧୀର ଏବଂ ଦେବାଶିଷ। ତାଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନ ମରଣୋତ୍ତର ଭାବରେ ପ୍ରଦାନ କରାଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଏବଂ ଏ ସୂଚନା ନିହାତି ଭାବରେ ସେ ଶହୀଦଙ୍କର ପରିବାର ପାଇଁ ଗୌରବ ଏବଂ ଗର୍ବର କଥା, କିନ୍ତୁ ଦୁର୍ଭାଗ୍ୟବଶତଃ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି, ଯାହା ଆଉ କେବେ ଫେରି ପାଇବ ନାହିଁ। କିନ୍ତୁ ଓଡ଼ିଶାର ଦୁଇ ବୀର ଯବାନଙ୍କୁ ମରଣୋତ୍ତର ଭାବରେ ଶୌର୍ଯ୍ୟ ଚକ୍ର ସମ୍ମାନ ମିଳୁଛି। ଦୁଇ ଏସ୍ଓଜି ଯବାନ ହେଉଛନ୍ତି ସୁଧୀର ଟୁଡୁ ଏବଂ ଦେବାଶିଷ ସେଠୀ। କଳାହାଣ୍ଡିରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଏ ଦୁଇ ଜଣ ଶହୀଦ ହୋଇଥିଲେ, କିନ୍ତୁ ଯିବା ପୂର୍ବରୁ 5 ଜଣ ମାଓବାଦୀଙ୍କୁ ନିହତ କରିଥିବା ସୂଚନା ମଧ୍ୟ ସେତେବେଳେ ରହିଥିଲା। ଆଜି ତାଙ୍କୁ ଘୋଷଣା କରାଯାଉଛି ଶୌର୍ଯ୍ୟ ଚକ୍ର ସମ୍ମାନ ବା ଉପାଧିରେ ଭୂଷିତ କରିବା ପାଇଁ। କଳାହାଣ୍ଡିରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଏମାନଙ୍କର ଜୀବନ ଯାଇଥିଲା ଦୁଇ ଏସ୍ଓଜି ଯବାନଙ୍କର। ସ୍ପେଶାଲ ଅପରେସନ ଗ୍ରୁପ ଏ ଦୁଇ ଯବାନ ତାଙ୍କର ସାହସିକତା ପ୍ରଦର୍ଶନ କରିଥିଲେ, ସୁଧୀର ଏବଂ ଦେବାଶିଷ। କଳାହାଣ୍ଡିରେ ଏଇଭଳି ଏକ ଗୁଳି ବିନିମୟ ବେଳେ ପୋଲିସ ଗୁଳି ବିନିମୟରେ ଏ ଦୁଇ ଜଣ ଯବାନ ଶହୀଦ ହୋଇଥିଲେ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଆମ ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଦୁଇ ଜଣଙ୍କୁ ଶୌର୍ଯ୍ୟ ଚକ୍ର ମରଣୋତ୍ତର ଭାବରେ ସମ୍ମାନ ମିଳୁଛି, କେମିତି ଦେଖୁଛନ୍ତି ୟାକୁ ଏବଂ ସେଇ ଯେଉଁ ଘଟଣାକୁ କେମିତି ଆପଣ ମନେ ପକାଇବାକୁ ଚାହିଁବେ, ଯେଉଁଥିରେ 5 ଜଣଙ୍କୁ ମାରି ନିଜ ଜୀବନ ମଧ୍ୟ ହାରି ଦେଇଥିଲେ ଏମାନେ?
ନିହାତି ଭାବରେ ଦେଖନ୍ତୁ, ଇଏ ଖୁସି ଆଉ ଗର୍ବର କଥା, ଯାହାକି ଯେଉଁମାନେ କି ସୁରକ୍ଷା ପାଇଁ, ଓଡ଼ିଶା ସୁରକ୍ଷା କଥା କୁହନ୍ତୁ ବା ଯେଉଁଭଳି ଭାବରେ ନିଜର ବୀରତ୍ୱ ପ୍ରକାଶ କରିଥିଲେ, ନିଜ ଜୀବନକୁ ବାଜି ଲଗାଇ ଘଞ୍ଚ ଜଙ୍ଗଲ ଭିତରେ ପୁରା ଯେଉଁଭଳି ଭାବରେ ଜୋରଦାର ଲଢ଼େଇ କରୁଥିଲେ, ସେ ଅପରେସନରେ ସାମିଲ ହୋଇଥିଲେ, ଆଜି ସେମାନଙ୍କୁ କେଉଁଠି ନା କେଉଁଠି ଯେଉଁ କହିପାରିବା କେନ୍ଦ୍ର ଯେଉଁ ମିନିଷ୍ଟର ଅଫ୍ ଡିଫେନ୍ସ, ଯେଉଁ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କର ପକ୍ଷରୁ ଗୋଟେ ଯେଉଁ ଶୌର୍ଯ୍ୟ ଚକ୍ରର ସାହସିକତାର ପୁରସ୍କାର ଦିଆଯାଇଛି। ସେମାନେ ହେଉଛନ୍ତି ଯାହାକି ଯେଉଁ କମାଣ୍ଡୋ ଦେବାଶିଷ ସେଠୀ ଆଉ ଜଣେ ହେଉଛନ୍ତି ଯିଏକି ସୁଧୀର କୁମାର ଟୁଡୁ। ଏମାନେ ଏସ୍ଓଜି ଯେଉଁ ସ୍ପେଶାଲ ଅପରେସନ୍ ଗ୍ରୁପରେ ଏମାନେ ଥିଲେ, ଯାହାକି କୁହାଯାଉଛି କି ସେପ୍ଟେମ୍ବର 9, 2020 ମସିହାରେ ଯେଉଁ ଘଞ୍ଚ ଜଙ୍ଗଲ ରହିଛି ସିକ୍ରି କଳାହାଣ୍ଡିର, ସେଠି ଏମାନେ ମାଓ ଅପରେସନରେ ସାମିଲ ହୋଇଥିଲେ, ଯେଉଁଠିକି 5 ଜଣ ମାଓବାଦୀ ଯେଉଁ କହିପାରିବା ଶହୀଦ ହୋଇଥିଲେ। ସେମାନଙ୍କୁ ମଧ୍ୟ ଏମାନଙ୍କ ଗୁଳିରେ ସେମାନେ ଟଳି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଏମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥିଲା, ପରବର୍ତ୍ତୀ ସମୟରେ ଡେଞ୍ଜର ମଧ୍ୟ ରହିଥିଲା, କିନ୍ତୁ କେଉଁଠି ନା କେଉଁଠି ଏମାନେ ମଧ୍ୟ ପରବର୍ତ୍ତୀ ସମୟରେ ଶହୀଦ ହୋଇଥିଲେ। ତ ବର୍ତ୍ତମାନ ଆଜି ସେମାନଙ୍କୁ ଆଜି ଯେଉଁ ଶୌର୍ଯ୍ୟ ଚକ୍ରର ଯେଉଁ ସମ୍ମାନ ଦିଆଯାଉଛି ବା ସାହସିକତା ପାଇଁ ଏ ଯେଉଁ ଦିଆଯାଇଛି, ତ ଏ ସବୁଠାରୁ ବଡ଼ କଥା ଲାଗି ଓଡ଼ିଶା ପୋଲିସରେ ମଧ୍ୟ ପ୍ରଥମ ମଧ୍ୟ ଆମେ କହିପାରିବା କି ଯେଉଁ ଶୌର୍ଯ୍ୟ ଚକ୍ର ଯାହାକି ଏ ଯେଉଁ ସମ୍ମାନ ଦିଆଯାଉଛି। ତ ଗୋଟେ କଥା, କେଉଁଠି ନା କେଉଁଠି ଏ ଯେଉଁ ମରଣୋତ୍ତର ସମ୍ମାନ ମିଳୁଛି, ଏ ଓଡ଼ିଶା ପାଇଁ ଖୁସି କଥା, ଗର୍ବର କଥା, ସମସ୍ତଙ୍କ ପାଇଁ ଏ ସମସ୍ତ ଓଡ଼ିଆଙ୍କ ପାଇଁ ମଧ୍ୟ ଇଏ ଗୋଟେ ଗର୍ବ ଗୌରବର କଥା।
ନିଶ୍ଚିତ ଭାବରେ ଅରୁଣ, ଇଏ ଗର୍ବ ଆଉ ଗୌରବର କଥା, କିନ୍ତୁ ଯଦି ବର୍ତ୍ତମାନ ସମୟରେ ଆପଣମାନେ ଦର୍ଶକ ବନ୍ଧୁ ଜାଣିବେ, ଏଇ ଯେଉଁ ଦେବାଶିଷ ସେଠୀ ବୟସ ତାଙ୍କର ରହିଥିଲା 27 ବର୍ଷ ଏବଂ ସୁଧୀର କୁମାର ଟୁଡୁଙ୍କର ବୟସ ରହିଥିଲା 28 ବର୍ଷ। ଏବଂ ଯଦି ଦେଖିବେ, ସେପ୍ଟେମ୍ବର 10, 2020 ଏଇ ଯେଉଁ ଅପରେସନ ହେଇଥିଲା ଏବଂ ଏଇ ଆଣ୍ଟି ନକ୍ସଲ ଅପରେସନରେ ଏସ୍ଓଜି ଯବାନ ଦୁଇ ଜଣ ତାଙ୍କର ପ୍ରାଣ ହରାଇଥିଲେ। ଏବଂ ଦୁଇ ଜଣ ଯଦି ଦେଖିବେ, ଦେବାଶିଷ ସେଠୀଙ୍କ ଘର ହେଉଛି ଅନୁଗୁଳ, ସୁଧୀର କୁମାର ଟୁଡୁଙ୍କ ଘର ହେଉଛି ମୟୂରଭଞ୍ଜ ଏବଂ ମାଓବାଦୀଙ୍କ ସହିତ ଗୁଳି ବିନିମୟରେ ସେମାନେ ତାଙ୍କର ଜୀବନ ହାରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକବ୍ୟକ୍ତ କରିଥିଲେ ଏବଂ ଦୁଇ ଜଣ ଯବାନଙ୍କ ପାଇଁ ଗର୍ବିତ ବୋଲି ଲେଖିଥିଲେ। ଏବଂ ସେତେବେଳର ଟ୍ୱିଟ୍ ଯାହା ମୁଁ ଆପଣଙ୍କୁ ଶୁଣିବା ପାଇଁ ଚାହିଁବି, "Salute to the martyrdom of the Debashish Sethi Angul and Sudhir Kumar Tudu of Mayurbhanj, who laid down their lives fighting against left-wing extremists. My heartful condolence to the families of the martyred Jawans. Odisha will remember the sacrifice its two brave sons." ଏ କଥା ମଧ୍ୟ ଲେଖିଥିଲେ ଅରୁଣ। ମୁଖ୍ୟମନ୍ତ୍ରୀଙ୍କର ସେ ଟ୍ୱିଟ୍ ମଧ୍ୟ ମନେ ପଡୁଛି, 10 ସେପ୍ଟେମ୍ବରର 2020ର ଘଟଣା, ଜଣେ ଅନୁଗୁଳର, ଜଣେ ମୟୂରଭଞ୍ଜ।
ଅରୁଣ।
ହଁ, ଦେଖନ୍ତୁ, ଏ ଯେଉଁ ଦୁଇ ଜଣ ଯେଉଁ ଯବାନଙ୍କ ଘର ଯେମିତି ଆପଣ କହୁଥିଲେ ଅନୁଗୁଳ ଓ ମୟୂରଭଞ୍ଜ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାର ରାଜକିଶୋର ନଗର ଅଙ୍ଗପଡ଼ାରେ ହେଉଛି ଦେବାଶିଷଙ୍କ ଘର। ଦେବାଶିଷ ଥିଲେ ଘରର ମଧ୍ୟ ବଡ଼ ପୁଅ ଥିଲେ। ତାଙ୍କର ଦୁଇ ଜଣ ସାନ ଭାଇ ଥିଲେ, ଜଣେ ଭଉଣୀକୁ ନେଇ ଦେବାଶିଷଙ୍କ ପରିବାର ମଧ୍ୟ ରହିଥିଲା। ନୂଆଖାଇ ପର୍ବରେ ସେ ଛୁଟିରେ ଘରକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ କି ଦେଖିବେ କି ଏଇ ଯେଉଁ ଯେତେବେଳେ ସାମିଲ ହୋଇଥିଲେ, ଅପରେସନରେ ସାମିଲ ହୋଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ବୀର ଯବାନ ଯେଉଁଭଳି ଭାବରେ ସାମିଲ ହୋଇଥିଲେ, ମାଓବାଦୀଙ୍କ ସହିତ ମୁକାବିଲା ହୋଇଥିଲା, ଘଞ୍ଚ ଜଙ୍ଗଲରେ ମଧ୍ୟ ଲଢ଼େଇ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କ ଗୁଳିରେ ବା ସେ ମାଓବାଦୀମାନେ ଟଳି ପଡ଼ିଥିଲେ। ଶେଷରେ ଏ ମଧ୍ୟ ଜଖମ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଚିକିତ୍ସିତ ଅବସ୍ଥାରେ ମଧ୍ୟ ଆଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସେଭଳି ଭାବରେ ଦେଖିବେ, ଯେଉଁ ଯେମିତି ଟୁଡୁ କଥା କହୁଥିଲେ, ଟୁଡୁଙ୍କ ମଧ୍ୟ ସେଭଳି ଭାବରେ ସେ ଅନେକ କିଛି ଅବଦାନ ରହିଛି। ଏସ୍ଓଜି ଦେଖିବେ, ସବୁବେଳେ ଦେଖିବେ କି ଘଞ୍ଚ ଜଙ୍ଗଲରେ ଏସ୍ଓଜି ଯବାନମାନେ ନିଜର ଜୀବନକୁ ବାଜି ଲଗାଇ, ଖରା ହେଉ କି ବର୍ଷା ହେଉ କି ଶୀତ ହେଉ, ସେମାନେ ସବୁବେଳେ ସେଠି ସେ ଅପରେସନରେ ରହିଥାନ୍ତି। ସୁରକ୍ଷା ଦିଗରେ ସେମାନେ କାମ କରିଥାନ୍ତି, ନିଜ ଜୀବନକୁ ପୁରା ବାଜି ଲଗାଇ ରହିଥାନ୍ତି। ଯେତେବେଳେ ଆଜି ଏ ଯେଉଁ କହିପାରିବା କେନ୍ଦ୍ର ସରକାର ପକ୍ଷରୁ ଏ ଯେତେବେଳେ ଆଜି ଏ ମରଣୋତ୍ତର ସମ୍ମାନ ବା କହିପାରିବା ସୂର୍ଯ୍ୟଚକ୍ରର ସମ୍ମାନିତ କରାଯାଉଛି, କୋଉଠି ନା କୋଉଠି ଏ ତାଙ୍କ ପରିବାର ପାଇଁ କଥା କୁହନ୍ତୁ, ଓଡ଼ିଶା ପାଇଁ କଥା କୁହନ୍ତୁ, ପ୍ରତିଟି ଓଡ଼ିଆ ପାଇଁ ମଧ୍ୟ, ଯେଉଁ 4.5 କୋଟି ଓଡ଼ିଆଙ୍କ ପାଇଁ ଏ ଗର୍ବ ଓ ଗୌରବର କଥା।
ଅରୁଣ, ଯଦି ଶୌର୍ଯ୍ୟଚକ୍ର ଇତିହାସକୁ ଆପଣ ଦେଖିବେ, ଓଡ଼ିଶାରୁ କେତେ ଜଣ ଅତୀତରେ ଶୌର୍ଯ୍ୟଚକ୍ର ପାଇଛନ୍ତି, କ'ଣ ସୂଚନା ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, ଯାହାକି ଓଡ଼ିଶା ପୋଲିସ ପକ୍ଷରୁ ଯାହାକୁ ସୂଚନା ଦେଇଛନ୍ତି କି ଯେଉଁ ଶୌର୍ଯ୍ୟଚକ୍ର ଯେଉଁ କହିପାରିବା ଯେଉଁ ମରଣୋତ୍ତର ସମ୍ମାନ ଏ ଓଡ଼ିଶାର ଇଏ ପ୍ରଥମ, ଓଡ଼ିଶା ପୋଲିସକୁ ମଧ୍ୟ ପ୍ରଥମ ମିଳିଛି, ଯାହାକି ଦେବାଶିଷ ସେଠୀ ଆଉ ସୁଧୀର ଟୁଡୁକୁ ମିଳୁଛି, ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଡିଜିପି ମଧ୍ୟ ଯାହାକି ସୂଚନା ଦେଉଥିଲେ ତାଙ୍କର ପ୍ରେସ୍ ଭିଡ଼ିଓ ବାର୍ତ୍ତା ମଧ୍ୟରେ, ସେ କହିଛନ୍ତି କି ଯେ କି ଏ କେନ୍ଦ୍ର ସରକାରଙ୍କର ଏଭଳି ଯେଉଁ କହିପାରିବା ଆମର ଯେଉଁ ଓଡ଼ିଶାର ଦୁଇ ଜଣ ବୀର ଯବାନଙ୍କ ପ୍ରତି ଯେଉଁଭଳି ଭାବରେ ସେ ଯେଉଁ ମରଣୋତ୍ତର ସମ୍ମାନ ବା ସୂର୍ଯ୍ୟଚକ୍ର ସମ୍ମାନ ତାଙ୍କୁ ଦିଆଯାଉଛି, ଓଡ଼ିଶା ସରକାର ବା ଓଡ଼ିଶା ପୋଲିସ ମଧ୍ୟ ନିହାତି ଭାବରେ ଏଠି ଖୁସି ଜାହିର କରିଛନ୍ତି, ଖୁସି ବ୍ୟକ୍ତି ମଧ୍ୟ କରିଛନ୍ତି। ଅନ୍ୟ ଯବାନଙ୍କ ପାଇଁ ମଧ୍ୟ ଇଏ ଗୋଟେ କହିପାରିବା ଗୋଟେ ଭଲ ଦିଗ ରହିବ। ଯେଉଁ ଯବାନମାନେ ମଧ୍ୟ ଆଗକୁ ଆସୁଛନ୍ତି, ଆଗରେ ଚାକିରିରେ ଯୋଗ ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ। ତ କିଭଳି ଭାବରେ ଲଢ଼େଇ କରିବା, ଯେଉଁମାନେ ବି ହିଂସାର ରାସ୍ତାରେ ଯାଉଛନ୍ତି।
ଓକେ ଅରୁଣ, ଟିକେ ଖାଲି ଆପଣଙ୍କୁ ଅଟକେଇବି। ଆମର ପୋଲିସ ଡିଜି ଶ୍ରୀ ଅଭୟଙ୍କର ପ୍ରତିକ୍ରିୟା ଆସୁଛି, ଏ ସମ୍ପର୍କରେ ଟିକେ ଶୁଣି ନେବା।
ଭାରତ ସରକାରର ଡିଫେନ୍ସ ମିନିଷ୍ଟ୍ରି ଆଜି ଆନାଉନ୍ସ କରିଛନ୍ତି କି ଓଡ଼ିଶା ପୁଲିସର ଦୁଇଟା ସୁପୁତ୍ର ଶହୀଦ କମାଣ୍ଡୋ ଦେବାଶିଷ ସେଠୀ ଏବଂ ଶହୀଦ କମାଣ୍ଡୋ ସୁଧୀର କୁମାର ଟୁଡୁକୁ ମରଣୋପରାନ୍ତ ଶୌର୍ଯ୍ୟ ଚକ୍ର ଦିଆଯିବ। ଏ ମୋ ଦୁଇ ସହକର୍ମୀ ଶହୀଦ ଟୁଡୁ ଏବଂ ଶହୀଦ ସେଠୀ ଗତ ବର୍ଷ 9 ସିତମ୍ବର 2020କୁ କାଲାହାଣ୍ଡି ଜିଲ୍ଲାରେ ଗୋଟେ ଆଣ୍ଟି LWE, anti ମାଓବାଦୀ ଅଭିଯାନରେ ସାମିଲ ହୋଇଥିଲେ। ଏମାନେ ଦୃଷ୍ଟାନ୍ତମୂଳକ ବୀରତା ଏବଂ ସାହସ ପରିଚୟ ଦେଇଥିଲେ ଏବଂ ନିଜର ଅନ୍ୟ ସହଯୋଗୀମାନଙ୍କୁ ରକ୍ଷା କରିପାରିଥିଲେ। ଏ ପ୍ରୋସେସରେ ଏମାନେ ନିଜର ପ୍ରାଣର ଆହୁତି ଦେଇଥିଲେ। ଏମାନଙ୍କ ଦୃଷ୍ଟାନ୍ତମୂଳକ ବୀରତାକୁ ଭାରତ ସରକାର ଯେ ସ୍ୱୀକାର କରିଛନ୍ତି ଏବଂ ତାଙ୍କୁ ସମ୍ମାନିତ କରୁଛନ୍ତି, ତା ପାଇଁ ମୁଁ ଭାରତ ସରକାରକୁ କୃତଜ୍ଞତା ଜଣାଉଛି। ଆଜି ପୁଣି ଦିନ ଅଛି ଯେ ମୋର ଏ ଦୁଇ ବୀର ସହକର୍ମୀକୁ ମନେ ପକାଉଛି ଆଦର ଏବଂ କୃତଜ୍ଞତା ସଙ୍ଗେ। ଧନ୍ୟବାଦ।
ପ୍ରତିକ୍ରିୟା ଶୁଣୁଥିଲେ ପୋଲିସ ଡିଜି ଶ୍ରୀ ଅଭୟଙ୍କର, ଯାହା ପ୍ରତିକ୍ରିୟା ରହିଥିଲା ଯେ ଭାରତ ସରକାରଙ୍କୁ ଏଭଳି ସମ୍ମାନ ପାଇଁ କୃତଜ୍ଞତା ଜଣାଉଛନ୍ତି ଓଡ଼ିଶାର ପୋଲିସ ବିଭାଗର ମୁଖ୍ୟ ହିସାବରେ। ଅନ୍ୟପଟେ ସେମାନଙ୍କର ଶୌର୍ଯ୍ୟକୁ ସେ ମନେ ପକାଇଛନ୍ତି ଏବଂ ଯେଉଁଭଳି ଭାବରେ ସାହସିକତା ପ୍ରଦର୍ଶନ କରିଥିଲେ ଏବଂ ନିଜର ସାଥୀମାନଙ୍କୁ ମଧ୍ୟ ରକ୍ଷା କରିଥିଲେ, ସେଥିପାଇଁ ପୋଲିସ ବିଭାଗ ଗର୍ବିତ। ଏବଂ ଏସ୍ଓଜି ଗ୍ରୁପ୍ ଯେମିତି ଗଠନ ହୋଇଥିଲା ଯେଉଁ ଲକ୍ଷ୍ୟ ନେଇକି ଏବଂ ସେ ଲକ୍ଷ୍ୟରେ ମଧ୍ୟ ସଫଳ ମଧ୍ୟ ହୋଇଛନ୍ତି। ଅରୁଣଙ୍କ ପାଖକୁ ଯିବାକୁ ଚାହିଁବି। ଅରୁଣ, ପୋଲିସ ଡିଜିଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଏ ଦୁଇ ଜଣଙ୍କ କଥା ମନେ ପକାଇଛନ୍ତି, ତା ସହିତ ଭାରତ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଏଭଳି ଏକ ଘୋଷଣା ପାଇଁ। କେମିତି ଦେଖିବେ ଆପଣ? ମାଓ ଅପରେସନର କଥା କହୁଥିଲେ, ବୋଧହୁଏ ଇଏ ବାସଦରା ଡିଭିଜନ ରହିଥିଲା ବା ବିଜିଏନ୍ ଡିଭିଜନ ରହିଥିଲା ଯେଉଁ ଲଢ଼େଇ ହେଇଥିଲା।
ଦେଖନ୍ତୁ, ଆମେ ଯଦି କହିପାରିବା କି ଯାହା ଯେଉଁ ରହିଛି କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୁରା ଦେଖିବେ କି ଯେଉଁଭଳି ଭାବରେ ଯେଉଁ ମାଓବାଦୀମାନେ ସେମାନେ ଯେଭଳି ଭାବରେ କାଉଣ୍ଟର କରିଥିଲେ, ଆମର ଏସ୍ଓଜି ଯବାନମାନେ, ବୀର ଯବାନ ମଧ୍ୟ ସେଭଳି ଭାବରେ ସେମାନଙ୍କୁ ମଧ୍ୟ କାଉଣ୍ଟର ଆଟାକ୍ କରିଥିଲେ। ଶେଷରେ ପାଖାପାଖି ଦେଖିବେ ଘଣ୍ଟା ଘଣ୍ଟା ଧରି ଲଢ଼େଇ ପରେ ଶେଷରେ ଏସ୍ଓଜିର ଯେଉଁ ଯବାନମାନେ, ଯେଉଁ ଏସ୍ଓଜିର ଟିମ୍ ଯେଉଁ ଯାହାକି ସେମାନଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ, ଆଖିବୁଜା ଗୁଳିମାଡ଼ ମଧ୍ୟ କରିଥିଲେ। ଶେଷରେ 5 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ମଧ୍ୟ ମାଓବାଦୀଙ୍କ ଗୁଳିରେ ମଧ୍ୟ ଏ ଯେଉଁ ଦୁଇ ଜଣ ଯବାନ, ଯେମିତି ଆମେ ଯାହାଙ୍କ ବିଷୟରେ ଯେଉଁ ଗର୍ବର ବିଷୟରେ କଥା, ଯେଉଁ ଯବାନଙ୍କ କଥା ଆମେ ଆଲୋଚନା କରୁଛନ୍ତି, ସୁଧୀର ଟୁଡୁ ଆଉ ଦେବାଶିଷ ସେଠୀ ମଧ୍ୟ ଜଖମ ହୋଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ତ କେଉଁଠି ନା କେଉଁଠି ଦେଖିବେ କି ଓଡ଼ିଶା ପକ୍ଷରୁ ଓଡ଼ିଶା ପୋଲିସର ଯେଉଁ ଏସ୍ଓଜି ଗ୍ରୁପ୍ କଥା କୁହନ୍ତୁ, ଯେଉଁଭଳି ଭାବରେ ମାଓବାଦୀଙ୍କୁ ଚେକ୍ ଦେବା ପାଇଁ, ମାଓବାଦୀଙ୍କୁ ଦମନ କରିବା ପାଇଁ ବା ରାଜ୍ୟ ସରକାର କଥା କୁହନ୍ତୁ, ଯେଉଁଭଳି ଭାବରେ ମାଓବାଦୀଙ୍କୁ ଯେଉଁ ହିଂସାର ଯେଉଁ ରାସ୍ତାରେ ଯାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ବ୍ରେକ୍ ଲଗାଇବା ପାଇଁ, ସେମାନେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ନେଇ ମଧ୍ୟ ବାରମ୍ବାର ମଧ୍ୟ ଅପିଲ କରାଯାଉଛି, ଆବେଦନ କରାଯାଉଛି, ନିବେଦନ କରାଯାଉଛି। ତଥାପି କେଉଁଠି ନା କେଉଁଠି ସେମାନେ ସେ ଯେଉଁ ହିଂସାର ରାସ୍ତାକୁ ଛାଡ଼ୁନାହାନ୍ତି। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା କି ଯେତେବେଳେ ଆଜିର ଏ ଯେଉଁ ଆସିଛି ଖୁସିର ଖବର ଆସିଛି ମା ମାଟି ପାଇଁ ଓ ଓଡ଼ିଆ ଲୋକଙ୍କ ପାଇଁ, ସେ 4.5 କୋଟି ଓଡ଼ିଆଙ୍କର ଯେଉଁ ଗର୍ବର ଓ ଗୌରବର ଯେଉଁ ସମ୍ମାନ ମିଳିଛି, କେଉଁଠି ନା କେଉଁଠି ଏ ପୋଲିସ ଡିଜି ମଧ୍ୟ ଭାରତ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆଉ ଯେଉଁ ବୀର ଯବାନ ପରିବାରଙ୍କୁ ମଧ୍ୟ ଇଏ ଗୋଟେ କହିପାରିବା ତାଙ୍କ ପରିବାର ପାଇଁ ମଧ୍ୟ ଗୋଟେ ଖୁସିର କଥା, କାହିଁକିନା ମରଣୋତ୍ତର ଯେଉଁ କହିପାରିବା ସମ୍ମାନ ବା ଶୌର୍ଯ୍ୟ ଚକ୍ର ସମ୍ମାନ ତାଙ୍କୁ ମଧ୍ୟ ଦିଆଯାଉଛି।
ଅରୁଣ, ଯଦି ଦେଖିବେ ଏଇ ମାଓ କାର୍ଯ୍ୟକଳାପର କଥା, ହୁଏତ ଏ ମାଓ କାର୍ଯ୍ୟକଳାପ କମିଛି, ଏକଥା ଆମେ ଅନେକ ସମୟରେ ଦେଖିଛନ୍ତି। ଅନେକ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି ବ୍ୟବସ୍ଥାରେ ଆସ୍ଥା ପ୍ରକଟ କରିକି। କିନ୍ତୁ ଅନେକ ସମୟରେ ବା କିଛି ସମୟରେ ଯେଉଁ ଯେଉଁ ବଡ଼ ବଡ଼ ଘଟଣା ଘଟିଯାଉଛି, ଇଏ ଅନେକ ଲୁହ ଆଉ ଲହୁ ଝରଉଛି। ତ ତାକୁ ଦେଖି କେମିତି କହିବେ? ସେମିତି ଦୁଇଟି ଲହୁ ମଧ୍ୟ ଝରିଥିଲା ସୁଧୀର ଟୁଡୁ ଆଉ ଦେବାଶିଷ ସେଠୀଙ୍କ ମୃତ୍ୟୁ ପରେ ଏବଂ ଲୁହ ବି ଆଜି ଯାଏଁ ଝରୁଛି ତାଙ୍କ ପରିବାର ନିକଟରୁ।
ନିହାତି ଭାବରେ ଦେଖନ୍ତୁ, ସେ ତ କ୍ଷତି ବା ସେ ତ ଯେଉଁ ଦୁଃଖ, ତ ସେଟାକୁ ଆମେ କହିବା ତ ଇଏ ଗୋଟେ ସମ୍ଭବ ନୁହଁ, କାହିଁକିନା ଯେଉଁଭଳି ଭାବରେ ସେମାନଙ୍କ ପରିବାର ତାଙ୍କର ଯେଉଁ ପୁଅକୁ ହରାଇଛନ୍ତି, କିଏ ତାଙ୍କ ସ୍ୱାମୀକୁ ହରାଇଛି, କିଏ ତା ବାପାକୁ ହରାଇଛି, ସେ ଦୁଃଖ ମଧ୍ୟ ଏବେ ବି ମଧ୍ୟ ଭୁଲି ହେଉନି। କିନ୍ତୁ ଦେଖିବେ ଜଣେ ଯେଉଁ ଦୁଇ ଜଣ ଯେଉଁ କହିପାରିବା ବୀର ଯବାନ, ଯେଉଁଭଳି ଭାବରେ ଜଣେ ଯେମିତି ଆପଣ କହୁଥିଲେ କି ଯେଉଁ ଜଣେ ଅନୁଗୁଳ ଆଉ ଜଣେ ମୟୂରଭଞ୍ଜର, ସେମାନେ ଦେଖିବେ କି ଯାହାକି ଯେତେବେଳେ ସେ ଘରକୁ ଆସୁଛନ୍ତି, ଖୁସିରେ ପର୍ବ ପାଇଁ ଆସୁଛନ୍ତି, ସାମିଲ ହେଉଛନ୍ତି, ଘର ପରିବାର ଲୋକ ସାମିଲ ହେବା ପାଇଁ ଆସୁଛନ୍ତି, କିନ୍ତୁ ତା ପୂର୍ବରୁ ଯେତେବେଳେ ଏଭଳି ଯେ ସୁରକ୍ଷା କଥା ଆସୁଛି, ଯେଉଁ କହିପାରିବା ଯେତେବେଳେ ଲଢ଼େଇ କରୁଛନ୍ତି ଘଞ୍ଚ ଜଙ୍ଗଲ ଭିତରେ ସେମାନଙ୍କର ଜୀବନ ଚାଲିଯାଉଛି। ତ ଯେତେବେଳେ ଘରକୁ ପହଞ୍ଚିବା ପୂର୍ବରୁ, ଘରରୁ ଖୁସିରେ ସାମିଲ ହେବା ପୂର୍ବରୁ ସେମାନେ ଲଢ଼େଇ କରି 4.5 କୋଟି ଯେଉଁ କହିପାରିବା ଲୋକଙ୍କର ସୁରକ୍ଷା ପାଇଁ ସେମାନେ ଚିନ୍ତା କରି ଯେତେବେଳେ ସେ ଘଞ୍ଚ ଜଙ୍ଗଲରେ ଲଢ଼େଇ କରୁଛନ୍ତି, ସେ ଭିତରେ ତାଙ୍କର ଯେଉଁ ସେ ବଳିଦାନ ଦେଉଛନ୍ତି, ଶହୀଦ ହେଇଯାଉଛନ୍ତି। ତ କେଉଁଠି ନା କେଉଁଠି ଦୁଃଖର ବିଷୟ ମଧ୍ୟ ରହିଛି ତାଙ୍କ ପରିବାର ପ୍ରତି, ତାଙ୍କର କହିପାରିବା ସମସ୍ତଙ୍କ ପ୍ରତି ସମବେଦନା ମଧ୍ୟ ରହିଛି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଆଜି ଏ ଭିତରେ ଯେଉଁ କହିପାରିବା ଆମେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ସମ୍ମାନ ଦିଆଯାଇଛି, ଇଏ ଗୋଟେ କେଉଁଠି ନା କେଉଁଠି ଖୁସି ଆଉ ଗର୍ବର କଥା।
ଅରୁଣ, ଯଦି ଏଇ ଏସ୍ଓଜି କଥାକୁ ଆପଣ ଦେଖିବେ, ଏଇ ଯେଉଁ ପାରାମିଲିଟାରୀ ୟୁନିଟ୍ ଅଗଷ୍ଟ 21, 2004 ଏମିତି ଏକ ଲକ୍ଷ୍ୟ ନେଇକି ତିଆରି ହୋଇଥିଲା ଯେ ଜଙ୍ଗଲ ଭିତରେ ୱାରଫେୟାରର କାର୍ଯ୍ୟକ୍ରମ, ଏଥିସହିତ ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍ ଅଛନ୍ତି ବା ଏଇ ଯେଉଁ ଲୋକମାନେ ମାଓବାଦୀ, ତାଙ୍କୁ ଦମନ କରିବା ପାଇଁ ବିଶେଷ ଲକ୍ଷ୍ୟ ଥିଲା ଏବଂ ସେ ଲକ୍ଷ୍ୟ ନେଇକି ଆଜି ପାଖାପାଖି 17 ବର୍ଷ ଅତିକ୍ରମ କରିସାରିଛି। ଏବଂ ଏ ଦୁଇ ଜଣ ଯବାନ ହେଉଛନ୍ତି ସେଇ ଏସ୍ଓଜିର ଟ୍ରେନିଂ ଆଉ ଏସ୍ଓଜିର ମାଓ ଦମନ କ୍ଷେତ୍ରରେ ତାର ଯେଉଁ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖନ୍ତି, ଏଇ ଦୁଇ ଜଣଙ୍କୁ ଆଜି ଯେତେବେଳେ ସମ୍ମାନ ମିଳୁଛି?
ଦେଖନ୍ତୁ, ଯେତେବେଳେ ଦେଖିବେ କି ମାଓ ବିରୋଧୀର ଯେଉଁ ଅଭିଯାନ ବା ଲାଲ ଯେଉଁଭଳି ଭାବରେ ଲାଲ ତାଣ୍ଡବ ରଚି ଚାଲୁଥିଲେ, ସେହି ସମୟରେ ଏ ମାଓବାଦୀମାନଙ୍କୁ ଗୋଟେ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଓଡ଼ିଶାରେ ମଧ୍ୟ ଏସ୍ଓଜିର ଗୋଟେ ପ୍ରତିଷ୍ଠା କରାଯାଇଥିଲା, ସ୍ପେଶାଲ ଅପରେସନ୍ ଗ୍ରୁପ୍ ଚନ୍ଦକାରାର ପ୍ରତିଷ୍ଠା କରି। ସେଠି ଦେଖିବେ କି ଯେଉଁଭଳି ଭାବରେ ଯେଉଁମାନେ ଯେଉଁ ହିଂସାର ରାସ୍ତା ବାଛି ସବୁଠି ଦେଖିବେ ବର୍ବରତାର ଆକ୍ରମଣ କରୁଛନ୍ତି, ବର୍ବରୋଚିତ କରୁଛନ୍ତି, ସାଧାରଣ ଲୋକଙ୍କୁ ନିହତ କରୁଛନ୍ତି, ତ ହାନି ଘଟାଉଛନ୍ତି, ଜୀବନକୁ ମଧ୍ୟ ସେମାନେ ପୁରା ଯେଉଁଭଳି ଭାବରେ ମାରି ଦେଉଛନ୍ତି। ତ ସେହି ସମୟରେ ସେମାନଙ୍କୁ ରୋକ ଲଗାଇବା ପାଇଁ, ସେମାନଙ୍କୁ ଚେକ୍ ଦେବା ପାଇଁ ଏଭଳି ଗୋଟେ ଅନୁଷ୍ଠାନ ଯାହାକି ଗଢ଼ି ଉଠାଇଥିଲା। ପରବର୍ତ୍ତୀ ସମୟରେ ଦେଖିବେ ପୋଲିସକୁ ମଧ୍ୟ ସଫଳତା ମିଳିଛି। ଦେଖିବେ ଯେଉଁଭଳି ଭାବରେ ଓଡ଼ିଶାରେ ମାଓ ଉପଦ୍ରବ ବଢ଼ିବାରେ ଲାଗିଥିଲା, ବର୍ତ୍ତମାନ ଧୀରେ ଧୀରେ ତାହା କମିଗଲାଣି। ବର୍ତ୍ତମାନ ଦେଖିବେ 10ଟି ଜିଲ୍ଲାରେ ସେମାନେ ସକ୍ରିୟ ଅଛନ୍ତି। ସେଭଳି ସ୍ଥିତିରେ ଯେଉଁ ଏସ୍ଓଜିଙ୍କର କେଉଁଠି ନା କେଉଁଠି ଦେଖିବେ କି ଏ ଯେଉଁ ମାଓ ଦମନ କ୍ଷେତ୍ରରେ ପ୍ରମୁଖ ଭୂମିକା ରହିଛି। ଯେଉଁ ବୀର ଯବାନମାନେ ସେମାନେ ଦିନ କୁହନ୍ତୁ, ରାତି କୁହନ୍ତୁ, ଖରା କୁହନ୍ତୁ, ବର୍ଷା କୁହନ୍ତୁ, ସବୁବେଳେ ସେମାନେ ଏକ କରି ସେମାନେ ଲଢ଼େଇ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କିଛି ଦିନ ତଳେ ମଧ୍ୟ ଦେଖିବେ ଯେ କି କେରଳରୁ ମଧ୍ୟ ଆସି ଓଡ଼ିଶାରେ ଏଠି ଏସ୍ଓଜିରେ ଗ୍ରୁପ୍ର ମଧ୍ୟ ଟ୍ରେନିଂ ନେଉଛନ୍ତି। ତ କେଉଁଠି ନା କେଉଁଠି ଦେଖିବେ କି ମାଓବାଦୀମାନଙ୍କୁ ଦମନ କରିବାରେ, ମାଓର ଗତିବିଧିକୁ ମଧ୍ୟ ଗୋଟେ କେଉଁଠି ନା କେଉଁଠି ତାଙ୍କର ଯୋଜନାକୁ ଭଣ୍ଡୁର କରିବାରେ ଏସ୍ଓଜିର ଭୂମିକା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ସେହି ସମୟରେ ଦେଖିବେ ଯେ କି ଆଜିର ଏ ଯେଉଁ ଆମେ ଯାହା ଆଲୋଚନା କରୁଛୁ, ସେମାନଙ୍କର ଗୌରବ କଥା କୁହନ୍ତୁ, ସାହସିକତା କଥା କୁହନ୍ତୁ, ବୀରତ୍ୱ କଥା କୁହନ୍ତୁ, ତ କେଉଁଠି ନା କେଉଁଠି ଦେଖିବେ କି ଏ ଯେଉଁ ଦୁଇ ଜଣ ଯବାନ ସେମାନେ ଶହୀଦ ହେଇଛନ୍ତି ସତ, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ପରିବାର ମଧ୍ୟ ତାଙ୍କୁ ମଧ୍ୟ ଆଜି ମନେ ପକାଉଛନ୍ତି, ସାରା ଓଡ଼ିଶା ମନେ ପକାଉଛନ୍ତି, ସାରା ପୋଲିସ ବିଭାଗ ମଧ୍ୟ ତାଙ୍କୁ ଆଜି ମନେ ପକାଉଛନ୍ତି ତାଙ୍କର ଏଇ ଯେଉଁ ଲଢ଼େଇ ପାଇଁ, ଏ ବୀରତ୍ୱ ପାଇଁ, ଏ ସାହସିକତା ପାଇଁ।
ଯଦି ଆପଣ ଦେଖିବେ, ଯଦି ଅରୁଣ, ଯେ ପ୍ରମୋଦ କୁମାର ଶତପଥୀ ଅଶୋକ ଚକ୍ର ପାଇଥିଲେ 2009ରେ ଏଇ ଏସ୍ଓଜିରୁ ଏବଂ ଏସ୍ଓଜିରୁ ଏ ଦୁଇ ଜଣ ସୌର ଚକ୍ର ମଧ୍ୟ ପାଉଛନ୍ତି। ତ ଇଏ ଏସ୍ଓଜି ପାଇଁ ଗୋଟେ ଗର୍ବର କଥା। ଯଦିଓ ସାଥୀଙ୍କୁ ହରାଇଛନ୍ତି ସେମାନେ, କିନ୍ତୁ ଏହା ଉତ୍ସାହିତ କରିବ ଆଗାମୀ ସମୟରେ ଆହୁରି ଲଢ଼ୁଆ ଆଉ ସାହସିକତାର ସହିତ ଏ ମାଓ ଦମନ କାର୍ଯ୍ୟକଳାପ କ୍ଷେତ୍ରରେ ହୁଅନ୍ତୁ ବା ଜଙ୍ଗଲ ଭିତରେ ଏଇଭଳି ଯେଉଁ ଫରେଷ୍ଟ ୱାରଫେୟାର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ।
ଦେଖନ୍ତୁ, 2008 ମସିହାରେ ଯେତେବେଳେ ଦେଖିବେ, ଏକମାତ୍ର ଓଡ଼ିଆ ଭାବେ ମରଣୋତ୍ତର ସମ୍ମାନ ପାଇଥିଲେ ଯିଏକି ଅତିରିକ୍ତ ଏସ୍ପି ଯିଏକି ପ୍ରମୋଦ ଶତପଥୀ, ଗଞ୍ଜାମର ଗସ୍ମା ଜଙ୍ଗଲରେ ଯେଉଁଭଳି ଭାବରେ ମାଓ ମୁକାବିଲା ହେଉଥିଲା, ସେଠି ସେ ଶହୀଦ ହୋଇଯାଇଥିଲେ। ତ 2008 ମସିହା ଫେବୃଆରୀ 15 ତାରିଖରେ ନୟାଗଡ଼ ଗଞ୍ଜାମ ଯେଉଁ କହିପାରିବା ଆଉଟପୋଷ୍ଟ ଉପରେ ରାତି 10ଟାରେ ପାଖାପାଖି 500 ନକ୍ସଲ ମଧ୍ୟ ଆକ୍ରମଣ କରିଥିଲେ। ସେଇ ଅପରେସନରେ ଯିଏକି ଶହୀଦ ହୋଇଥିଲେ ପ୍ରମୋଦ ଶତପଥୀ। ତ ସେହି ସମୟରେ ମଧ୍ୟ ତାଙ୍କୁ ମଧ୍ୟ ଏ ମରଣୋତ୍ତର ସମ୍ମାନ ମିଳିଥିଲା। ତ ପରବର୍ତ୍ତୀ ସମୟରେ ଦେଖିବେ କି ଏ ଯେତେ ଇଏ ଯେଉଁ ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ପରବର୍ତ୍ତୀ ସମୟରେ ଓଡ଼ିଶା ପୋଲିସ ମଧ୍ୟ ସଶକ୍ତ ହୋଇଛି। ଓଡ଼ିଶାର ତାର ସବୁଆଡ଼େ ଦେଖିବେ କି ମିଲିଟାରୀ ଫୋର୍ସ କଥା କୁହନ୍ତୁ ବା ପୋଲିସ ବାହିନୀ କଥା କୁହନ୍ତୁ, ସବୁଠି ମଧ୍ୟ ଡିପ୍ଲୟ କରାଯାଇଛି, ଆହୁରି ଦୃଢ଼ୀଭୂତ ମଧ୍ୟ କରାଯାଇଛି। ସେହି ସମୟରେ ଧୀରେ ଧୀରେ ମାଓ ପ୍ରାଦୁର୍ଭାବ ଧୀରେ ଧୀରେ ମଧ୍ୟ କମିବାରେ ଲାଗିଛି। ତ ଏ ଭିତରେ ଦେଖିବେ କି ଏ ଯେଉଁ କଳାହାଣ୍ଡି ଆଉ ଯେଉଁ କହିପାରିବା ଆଉ କନ୍ଧମାଳ ସୀମାନ୍ତ ଅଞ୍ଚଳ, ଯେତେବେଳେ ଏଭଳି ଗୋଟେ ଘଟଣା ଘଟିଥିଲା, ସେ ମାଓବାଦୀମାନେ ଟଳି ପଡ଼ିଥିଲେ, କିନ୍ତୁ ଏମାନେ ମଧ୍ୟ ଜଖମ ହୋଇଥିଲେ। ତ ଆଜି ବି ଦେଖିବେ, ଯେତେବେଳେ ଏଇ ମିଳୁଛି, ଏ ସମ୍ମାନ ମିଳୁଛି, କୋଉଠି ନା କୋଉଠି ଦେଖିବେ ଆଗକୁ ମଧ୍ୟ ଯେଉଁ ସାଥୀମାନେ ଆସୁଛନ୍ତି, ଯେଉଁ ଯବାନମାନେ ମଧ୍ୟ ଆସୁଛନ୍ତି, ଏ ଲଢ଼େଇରେ ସାମିଲ ହେଉଛନ୍ତି, ଏସ୍ଓଜିରେ ସେମାନେ ମଧ୍ୟ ଭର୍ତ୍ତି ହେଉଛନ୍ତି, ସେମାନଙ୍କ ମଧ୍ୟ ପାଇଁ ଗୋଟେ କୋଉଠି ନା କୋଉଠି କହିପାରିବା କି ଗୋଟେ ପ୍ରେରଣା ହେଇପାରିବ। ଯେତେବେଳେ ଦେଖିବେ ଯେଉଁ ବି ସମ୍ମାନ ପାଉଛନ୍ତି ବା ପରିବାର ଲୋକ କଥା କୁହନ୍ତୁ ବା ଯବାନମାନେ କୁହନ୍ତୁ, ସେମାନେ ମଧ୍ୟ ସବୁବେଳେ ଏଭଳି ନିଷ୍ଠାପର ଭାବେ କାମ କରିବା ପାଇଁ, ସାହସିକତାର ସହିତ କାମ କରିବା ପାଇଁ ମଧ୍ୟ ସେମାନେ ଆହ୍ୱାନ ଦେଉଛନ୍ତି। ତ ଆମେ କହିପାରିବା ଯେଉଁ ଦେବାଶିଷ ସେଠୀ ଆଉ ସୁଧୀର ଟୁଡୁଙ୍କ ପାଇଁ ଆମ ଓଡ଼ିଶା ଆଜି ଗର୍ବ ହୋଇଛି। ଏସ୍ଓଜି ମଧ୍ୟ ତାର ମଧ୍ୟ ଉଚ୍ଚାକୁ ଯାଇଛି, ଓଡ଼ିଶା ପୋଲିସ ମଧ୍ୟ ତାର ସୁନାମ ମଧ୍ୟ ଅର୍ଜନ କରିଛି।
ଯଦି ଆପଣ ଦେଖିବେ ଅରୁଣ, ବର୍ତ୍ତମାନ ସମୟରେ ଏଇ ଯେଉଁ ମାଓ କାର୍ଯ୍ୟକଳାପ ଓଡ଼ିଶାରେ, ଆପଣ ଦେଖନ୍ତୁ, ଛତିଶଗଡ଼ ସୀମାନ୍ତ ଯଦି ଦେଖିବେ ହୁଏତ ସେଠି ଟିକେ ବହୁତ ଅଧିକ ଅଛି, କିନ୍ତୁ ଓଡ଼ିଶା ଭିତରେ ଆପଣ ଯେମିତି କହିଲେ ଯେ କେକେବିଏନ୍ ଡିଭିଜନ କଥା କୁହନ୍ତୁ, ଆପଣ ବାସଧାରା ଡିଭିଜନ କଥା କୁହନ୍ତୁ ବା ମାଓବାଦୀ ପଣ୍ଡାଙ୍କର ଗିରଫଦାରୀ ପରେ ଏ ସଂଖ୍ୟା ବା ଏ ଅନୁପାତ ଟିକେ କମିଛି, କିନ୍ତୁ ଓଡ଼ିଶାରେ ଏଇ ମାଓବାଦ କ୍ଷେତ୍ରଟିକୁ ଆପଣ କେମିତି ବର୍ତ୍ତମାନ ସମୟରେ ଦେଖନ୍ତି, କାର୍ଯ୍ୟକଳାପ କ୍ଷେତ୍ରଟିକୁ?
ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳି ଭାବରେ ମାଓ ହିଂସା ପୂର୍ବ ବର୍ଷ ଅପେକ୍ଷା ବର୍ତ୍ତମାନ ଏବଂ କିଛି ବର୍ଷ ହେଲା ଧୀରେ ଧୀରେ କମିବାରେ ଲାଗିଛି। ତ ଓଡ଼ିଶାର ଯେଉଁଭଳି ଭାବରେ ଯେଉଁ ପୋଲିସର ଷ୍ଟ୍ରାଟେଜି ରହୁଛି, ଯେଉଁ କହିପାରିବେ ମାଓ ଦମନରେ ଯେଉଁଭଳି ଭାବରେ ବ୍ଲୁ ପ୍ରିଣ୍ଟ କରୁଛନ୍ତି, ରୋଡ଼ମ୍ୟାପ୍ କରୁଛନ୍ତି, କେଉଁଠି ନା କେଉଁଠି ମଧ୍ୟ କେନ୍ଦ୍ର ସରକାର ମଧ୍ୟ ତାଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି। ଦେଖିବେ ବର୍ତ୍ତମାନ ସେଥିରେ ଦେଖିବେ ପୂର୍ବ ବର୍ଷ 15ଟି ଜିଲ୍ଲାରେ ମାଓ ଉପଦ୍ରବ ଥିବାବେଳେ ବର୍ତ୍ତମାନ 10ଟିକୁ ଅଛି, ଯାହାକୁ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା ମଧ୍ୟ କରିଥିଲେ। ତ ବର୍ତ୍ତମାନ ସେଥିରେ ଦେଖିବେ କି ଯେଉଁ ରହିଛି କିଛି, ଯେମିତି କହୁଥିଲେ କେକେବିଏନ୍ ସଂଗଠନ କଥା କୁହନ୍ତୁ, ବିଜେନ୍ ସଂଗଠନ କଥା କୁହନ୍ତୁ, ଏପଟେ କହିପାରିବା ମାଲକାନଗିରି ଅଞ୍ଚଳରେ ଯେଉଁ ଛତିଶଗଡ଼ ସୀମାନ୍ତ କିଛି ମାଓ ଉପଦ୍ରବ ଦେଖିବାକୁ ମିଳିଛି। ତ ଏଭଳି ଭାବରେ ଦେଖିବେ କି ଯେଉଁଠି ଦେଖିବେ କି ମାଓ ଉପଦ୍ରବ ରହୁଛି, ଓଡ଼ିଶା ପୋଲିସର ସ୍ପେଶାଲ ଅପରେସନ୍ କରାଯାଉଛି। କହିପାରିବା ସବୁଠି ମାଓ ହମଲା ରହୁଛି, ଯାହାଫଳରେ ସେମାନେ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ସେମାନେ ମଧ୍ୟ ଜାଣିସାରିଲେଣି ଯେ ଓଡ଼ିଶା ପୋଲିସ କିଭଳି ଭାବରେ ତାଙ୍କର ଶକ୍ତି ଦେଖାଉଛି।
ଏକଦମ ସଶକ୍ତ କାର୍ଯ୍ୟାନୁଷ୍ଠାନ ହେଇଛି ଅରୁଣ, ଏବଂ ମାଓ ଦମନ ଜୋରଦାର ଭାବରେ କରାଯାଉଛି ଏବଂ ଏ ଉପଦ୍ରୁତ ଅଞ୍ଚଳର ସଂଖ୍ୟା କମିଛି, କିନ୍ତୁ ସଫଳତା ତ ନିହାତି ଭାବରେ ମିଳୁଛି। କିନ୍ତୁ ଗୋଟିଏ ଗୋଟିଏ ଘଟଣା, ମୁଁ ଯେମିତି କହୁଥିଲି, ଅନେକ ଲୁହ ଆଉ ଲହୁ ଝରାଉଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦୁଇ ଜଣ ଏସ୍ଓଜି ଯବାନ ଯିଏ ରହିଛନ୍ତି, ସୁଧୀର ଏବଂ ଦେବାଶିଷ, ତାଙ୍କୁ ଯେତେବେଳେ ମରଣୋତ୍ତର ଭାବରେ ଏ ଶୌର୍ଯ୍ୟ ଚକ୍ର ପ୍ରଦାନ କରାଯାଉଛି, ଏସ୍ଓଜି ପାଇଁ ଗର୍ବର କଥା, ଓଡ଼ିଶା ପାଇଁ ଗର୍ବର କଥା, କିନ୍ତୁ ଦୁଃଖର ବିଷୟ ଏ ଦୁଇ ଜଣଙ୍କୁ ଆମେ ହରାଇ ଦେଇଛନ୍ତି।